ଖୋର୍ଦ୍ଧା ଜିଲ୍ଲାରେ କାଲିଠୁ ଖୋଲିବ ସ୍କୁଲ। ସକାଳ 6:30ରୁ 9:30 ପର୍ଯ୍ୟନ୍ତ ସ୍କୁଲ ଖୋଲିବ ବୋଲି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଘୋଷଣା କରିଛି। ସରକାରୀ ବେସରକାରୀ ସ୍କୁଲ ସହିତ ଅଙ୍ଗନବାଡ଼ି କେନ୍ଦ୍ର ବି ଖୋଲିବା ନେଇ ଘୋଷଣା କରାଯାଇଛି। ପ୍ରବଳ ଖରାକୁ ନଜରରେ ରଖି ଗତ 3 ଦିନ ହେଲା ସ୍କୁଲ ବନ୍ଦ ଥିଲା। ତାତିର ମୁକାବିଲା ସହ ସ୍କୁଲ ଖୋଲିବା ସମୟ ବଦଳାଇଛି ଜିଲ୍ଲା ପ୍ରଶାସନ। ଆଜି ବି ଉପର ମୁହାଁ ପାରଦ। ଦେଶରେ ରେକର୍ଡ କରୁଛି ଓଡ଼ିଶାର ତାତି। ଆହୁରି 2 ଦିନ କଲବଲ କରିବ ଖରା ଗରମ। 26 ଏପ୍ରିଲରୁ ପାଗରେ ଆସିପାରେ ପରିବର୍ତ୍ତନ। 24 ଘଣ୍ଟା ପାଇଁ ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ାରେ ଗ୍ରୀଷ୍ମ ପ୍ରବାହ ନେଇ ଚେତାବନୀ ଜାରି କରାଯାଇଛି। ରାଜଧାନୀରେ ଆଜି ରାଜୁତି କରୁଛି ଡହ ଡହ ଖରା। ଦିନ 2ଟା ସୁଦ୍ଧା ଭୁବନେଶ୍ୱରରେ 41 ଡିଗ୍ରୀ ଡେଇଁଲା ତାପମାତ୍ରା। ଲଗାତାର ତାତିର ତାଉରେ ଜଳୁଛି ଝାରସୁଗୁଡ଼ା। ଉପକୂଳରେ 11 ଜିଲ୍ଲାକୁ ଗରମ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁରରୁ ନେଇ ଗଜପତିରେ ଗରମ ଗୁଳୁଗୁଳି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗିରଫ ହୋଇଛି ପୁଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିବା ଶିବା ପଣ୍ଡା। ଟ୍ରେନ୍ ବଗିରେ ବୁଲି ବୁଲି ଲୁଟୁଥିଲା। ଭୁବନେଶ୍ୱରରୁ ବନ୍ଧା ହୋଇଛି। ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟି ନେଉଥିଲା ଟଙ୍କା, ସୁନା ଓ ଏଟିଏମ୍ କାର୍ଡ। ଟ୍ରେନ୍ରେ ଆସୁଥିଲା, ଲୁଟ୍ କରି ଚମ୍ପଟ ମାରୁଥିଲା। ପାରିବାରିକ କଳହର କରୁଣ ପରିଣତି। ରକ୍ତମୁଖା ସାଜିଲା ସ୍ୱାମୀ। ସ୍ତ୍ରୀକୁ ଗୋଇଠା ମାରି ହତ୍ୟା କଲା ସ୍ୱାମୀ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଭୋଳଘାଟି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ପ୍ରେସମିଟ୍ରେ ଗଞ୍ଜାମ ପୁଲିସର ପର୍ଦ୍ଦାଫାଶ। ହତ୍ୟା ଘଟଣା ପଛରେ ପରିବାର ଲୋକଙ୍କ ସମ୍ପୃକ୍ତି ଥିବାବେଳେ ମୃତକଙ୍କ ଝିଆରୀ ମାଷ୍ଟରମାଇଣ୍ଡ ଥିବା କହିଛି ପୁଲିସ। ଘଟଣାରେ 9 ଜଣଙ୍କୁ ଗିରଫ କରାଯାଇଛି। ମୃତ ବ୍ୟବସାୟୀଙ୍କ ଝିଆରୀ ନିବେଦିତା ପାତ୍ର ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ବୋଲି କୁହାଯାଉଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି। ଗଞ୍ଜେଇ ଚୋରା ଚାଲାଣ ଘଟଣାରେ 20 ଜଣ ଗିରଫ। ଚୋରା ଚାଲାଣକାରୀ ସତର୍କ ରହିବାକୁ ପୁଲିସର ଚେତାବନୀ। ଆନନ୍ଦପୁର ଉପଖଣ୍ଡର ସମସ୍ତ ଥାନା ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଚାଲିଥିଲା। ପ୍ରଥମେ ରାମଚନ୍ଦ୍ରପୁର ଥାନା ଅଧୀନରେ 2 ଜଣ ଗଞ୍ଜେଇ ବେପାରୀଙ୍କୁ କବ୍ଜା କରିଛି। ଅଭିଯୁକ୍ତଙ୍କ ଲିଙ୍କରେ ଥିବା ଅନ୍ୟ 17 ଜଣଙ୍କୁ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଗାଁରୁ ଗିରଫ କରାଯାଇଛି। ସେଭଳି ବେଲବାହାଳି ନିକଟରୁ ଏକ ଗଞ୍ଜେଇ ବୋଝେଇ କାରକୁ ଜବତ କରିବା ସହିତ ଜଣକୁ ଗିରଫ କରାଯାଇଛି। ଦୁଇଟି ଯାକ ଘଟଣାରେ 1 କ୍ୱିଣ୍ଟାଲ 10 କେଜି ଗଞ୍ଜେଇ, ଦୁଇଟି କାର୍ ସମେତ ଦୁଇଟି ବାଇକ୍ ଏବଂ 12,000 ଟଙ୍କା ନଗଦ ଅର୍ଥ ଜବତ କରାଯାଇଛି। ଭାଇ ହତ୍ୟାକାରୀକୁ ଆଜୀବନ କାରାଦଣ୍ଡାଦେଶ। ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ କଣ୍ଟାବାଞ୍ଜି ଅତିରିକ୍ତ ଜିଲ୍ଲା ଦୌରାଜଜ୍। 2022ରେ ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା କଙ୍ଗଦେଇ ଗାଁରେ ହୋଇଥିଲା ହତ୍ୟାକାଣ୍ଡ। ଅଭିଯୁକ୍ତ ଟିକଚନ୍ଦର ବଡ଼ ଭାଇ ଫୁଲପ୍ରସାଦ ବାଗ ଗାଁ ପାଖ ନଦୀକୁ ଯାଇଥିବା ସମୟରେ ତାକୁ ହତ୍ୟା କରାଯାଇଥିଲା। ଯୁକ୍ତିତର୍କରୁ ବଡ଼ ଭାଇକୁ ପଥରରେ ଛେଚି ହତ୍ୟା କରିଥିଲା ଅଭିଯୁକ୍ତ ସାନ ଭାଇ। ହତ୍ୟା ପରେ ବଡ଼ ଭାଇକୁ ନଦୀରେ ଫୋପାଡ଼ି ଦେଇଥିଲା। ଘଟଣାରେ ତୁରେକେଲା ପୁଲିସ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରି ସମସ୍ତ ପ୍ରମାଣ କୋର୍ଟକୁ ଦେଇଥିଲା। କୋର୍ଟ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ତାତି ବଢୁଛି, ଗୁଳୁଗୁଳି ବି ହେଉଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିଛି ଅସମ୍ଭାଳ ଗରମ। ପାରଦ 40ରୁ ଅଧିକ ରହୁଥିବା ବେଳେ ଜୀବନ ଦହଗଞ୍ଜ ହୋଇପଡ଼ିଛି। ବରଗଡ଼ ଜିଲ୍ଲାରେ ବି ସ୍ଥିତି ସଙ୍ଗୀନ। ତାତିର ପ୍ରକୋପ ଯୋଗୁଁ ଘରୁ ପଦାକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ପୌର ପରିଷଦ ତରଫରୁ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବା କଥା, ତାହା ଏପର୍ଯ୍ୟନ୍ତ ଖୋଲାଯାଇ ନାହିଁ। ଏହାକୁ ଦୃଷ୍ଟିରେ ରଖି ବରଗଡ଼ ପୁଲିସ ତରଫରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜଳସେବା କେନ୍ଦ୍ର ଖୋଲାଯାଇଛି। ଖୋଦ୍ ଏସ୍ପି ପ୍ରହ୍ଲାଦ ସାଇ ମୀନା ପଥଚାରୀଙ୍କୁ ସରବତ ବାଣ୍ଟୁଥିବାର ଦେଖିବାକୁ ମିଳିଛି। ପୁଣି ରେକର୍ଡ ଭାଙ୍ଗିଲା ତାତି। 44.6 ଡିଗ୍ରୀ ସହ ଝାରସୁଗୁଡ଼ା ପାଲଟିଲା ଦେଶର ସବୁଠୁ ଉତ୍ତପ୍ତ ସହର। ରାଜ୍ୟରେ 25 ସ୍ଥାନରେ ତାପମାତ୍ରା 40 ଉପରେ ରହିଛି। ଢେଙ୍କାନାଳ ଦେଶର 10ମ ଉତ୍ତପ୍ତ ସହର ହୋଇଥିବା ବେଳେ ଅନୁଗୁଳ 12ତମ ସ୍ଥାନରେ ରହିଥିଲା। ପାଣିପାଗ ବିଭାଗ ସତର୍କ କରାଇଛି ଯେ ଆଗକୁ ଏହି ଅସହ୍ୟ ତାତିରୁ ନିସ୍ତାର ମିଳିବାର ଆଶା କ୍ଷୀଣ। ତାତି ଆହୁରି ବଢ଼ିବ, ଅସମ୍ଭାଳ ହେବ। ଖୁବ୍ ଶୀଘ୍ର ତାପମାତ୍ରା 45 ଡିଗ୍ରୀ ଟପିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆହୁରି 5 ଦିନ ଗ୍ରୀଷ୍ମ ଯନ୍ତ୍ରଣା ଜାରି ରହିବ ବୋଲି କୁହାଯାଇଛି। ଅସହ୍ୟ ଖରା ସାଙ୍ଗକୁ ଉତ୍ତାପ ବୃଦ୍ଧି, ପାଣି ପାଇଁ ଡହଳ ବିକଳ ଲୋକେ। ହେଲେ ଜଳ ଯନ୍ତ୍ରଣା ଦୂର କରିବାକୁ ପକ୍ଷୀ ପାଇଁ ସମର୍ପିତ ଆଶିକାର ଗୁଣ୍ଡିଚା ମହାରଣା। ରାତି ପାହିଲେ ଲାଗି ପଡୁଛନ୍ତି ପକ୍ଷୀଙ୍କ କାମରେ। ଖରାଦିନେ ବୁଲି ବୁଲି ପକ୍ଷୀଙ୍କ ପାନୀୟ ଜଳ ଓ ଖାଦ୍ୟ ବ୍ୟବସ୍ଥା କରୁଛନ୍ତି ଗୁଣ୍ଡିଚା। ମାର୍କେଟରୁ ପ୍ଲାଷ୍ଟିକ ଥଳି ଏବଂ ମଗ୍ କିଣି ହାତରେ ପ୍ରସ୍ତୁତ କରିଛନ୍ତି ଏକ ପାତ୍ର, ଯେଉଁଥିରେ ପକ୍ଷୀଙ୍କ ପାଇଁ ଖାଦ୍ୟ ଓ ପାଣି ରହିବାର ବ୍ୟବସ୍ଥା ରହିଛି। ଏକ ତାର ସାହାଯ୍ୟରେ ଗଛରେ ଲଟକାଇ ପକ୍ଷୀଙ୍କୁ ଖାଦ୍ୟ ଓ ପାଣି ଦେଉଛନ୍ତି। ତା ସହିତ ସବୁଠି ପୋଷ୍ଟର ମାରି ପକ୍ଷୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ସଚେତନ ବି କରୁଛନ୍ତି ଗୁଣ୍ଡିଚା। ଚନ୍ଦଳି ପାହାଡ଼ ତଳେ କପାବାରିରେ 15 ଟିକିଆ ହାତୀପଲଙ୍କ ଉତ୍ପାତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ରେଞ୍ଜ ଚନ୍ଦଳି ଜଙ୍ଗଲ ଜଟେସିଂହା ପଞ୍ଚାୟତ କୁଡ଼ାପଡ଼ା ଆନନ୍ଦପୁର ନିକଟରେ ଦେଖିବାକୁ ମିଳିଛି ଏହି ଜଙ୍ଗଲୀ ହାତୀପଲଙ୍କୁ।
ହାତୀଙ୍କୁ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ଜମିଥିବା ବେଳେ ବନ ବିଭାଗ ହାତୀ ଘଉଡ଼ାଇବାକୁ ଉଦ୍ୟମ କରୁଛି। ହାତୀ ଅନ୍ୱେଷଣରେ ଆଠମଲ୍ଲିକ ଅଞ୍ଚଳରୁ ହାତୀ ଆସିଥିବା ଅନୁମାନ କରାଯାଉଛି। ପୁଣି ଜନଗଣନା କର୍ମଚାରୀଙ୍କୁ ଆକ୍ରମଣ। ଜନଗଣନାକାରୀଙ୍କୁ ଅସଭ୍ୟ ବ୍ୟବହାର। କେବଳ ସେତିକି ନୁହେଁ, ଠେଙ୍ଗାରେ ବି ଆକ୍ରମଣ ପାଇଁ ଉଦ୍ୟମ। ଆଉ ଏହି ସମୟରେ ଘଟଣାର ଭିଡିଓ ହେଉଛି ଭାଇରାଲ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଏନ୍ଏସିର ଗୋବିନ୍ଦପୁର ସାହିରେ। ଜଣେ ଶିକ୍ଷୟିତ୍ରୀ ଜନଗଣନା କରିବାକୁ ଆସିଥିବା ବେଳେ ଗୋବିନ୍ଦପୁର ଗାଁର ଜଣେ ଯୁବକ ହାତରେ ଠେଙ୍ଗା ଧରି ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ କରୁଛନ୍ତି। ବାଡ଼ି ଧରି ବାଡ଼େଇବାକୁ ବି ଗୋଡ଼ାଉଛନ୍ତି ମହିଳା ଜନଗଣନାକାରୀ ଜଣକ। ନିଜର ପରିଚୟ ଦେବା ପରେ ମଧ୍ୟ ଯୁବକ ଜଣକ ମହିଳାଙ୍କୁ ଗାଳିଗୁଲଜ କରି କାମ କରାଇ ଦେଉନଥିବା ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। ଘଟଣାରେ ପୁଲିସ ଓ ଟାଙ୍ଗୀ ବିଡିଓ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ପହଞ୍ଚିବା ପରେ ସେଠାରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଜନଗଣନା କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। କାମାକ୍ଷାନଗରରେ ଜନଗଣନା କରିବାକୁ ଯାଇଥିବା ବେଳେ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣରେ 4 ଜଣ ଜନଗଣନା କର୍ମଚାରୀ ଆହତ ହୋଇଥିବା ବେଳେ ଏଥିରେ 2 ଜଣ ମହିଳା କର୍ମଚାରୀ ବି ଅଛନ୍ତି। ସକାଳେ କାମାକ୍ଷାନଗର ଏନ୍ଏସି 3 ନମ୍ବର ୱାର୍ଡ ମହିମାନଗର ସାହିରେ ଘଟିଛି ଘଟଣା। ଜନଗଣନା କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଗାଡ଼ି ଭାଙ୍ଗି ଦେଇଛନ୍ତି ସମ୍ପୃକ୍ତ ବ୍ୟକ୍ତି। କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହିତ ଜନଗଣନା କରାଇ ଦେଲେ ନାହିଁ। ଆକ୍ରମଣରେ ମହିଳା କର୍ମଚାରୀଙ୍କ ମୁହଁରେ ଆଘାତ ଲାଗିବା ସହିତ ପଥର ଧରି ମାରିବାକୁ ଗୋଡ଼ାଉଥିବା କହିଛନ୍ତି। କନକ ନ୍ୟୁଜ୍ର ପ୍ରଭାବ। 10 ବର୍ଷ ପରେ ପୁନରୁଦ୍ଧାର ହୋଇଛି ପିଚୁକୁଳି ପଥପ୍ରାନ୍ତ ବିଶ୍ରାମାଗାର। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ପିଚୁକୁଳିରେ ଅବହେଳିତ ହୋଇ ପଡ଼ି ରହିଥିଲା ଏହି ବିଶ୍ରାମାଗାର। ବହୁବାର ଅଭିଯୋଗ ପରେ ବି କୌଣସି ସମାଧାନ ହୋଇପାରିନଥିଲା। ଦୀର୍ଘ ବର୍ଷ ଧରି ଅବହେଳିତ ହୋଇ ପଡ଼ି ରହିବା ପରେ ଖବର ପ୍ରସାରଣ ହୋଇଥିଲା। ଶେଷରେ ଦୀର୍ଘ 10 ବର୍ଷ ପରେ ଏବେ ଏହି ପଥପ୍ରାନ୍ତ ବିଶ୍ରାମାଗାରର ଭାଗ୍ୟ ବଦଳିବାକୁ ଯାଉଛି। ସମସ୍ୟାକୁ ବାରମ୍ବାର ସରକାର ଏବଂ ବିଭାଗୀୟ ଅଧିକାରୀଙ୍କ ନଜରକୁ ଅଣାଯାଇଛି। ଏବେ ଏହାର କାମ ଆରମ୍ଭ ହୋଇଛି। ଆଜି ଓବିସି ମଞ୍ଚ ପକ୍ଷରୁ ଭାରତ ବନ୍ଦର ଡାକରା ଦିଆଯାଇଛି। ଏହାର ପ୍ରଭାବ ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି। ସକାଳୁ ସକାଳୁ ବଲାଙ୍ଗୀରର ଭାଗୀରଥୀ ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବଲାଙ୍ଗୀର ବନ୍ଦ ପାଳନ ଚାଲିଥିବା ବେଳେ ଆନ୍ଦୋଳନକାରୀମାନେ ସମସ୍ତ ଗାଡ଼ି ମଟରକୁ ଅଟକାଇଛନ୍ତି। ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓବିସି ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ସମସ୍ତେ ଆନ୍ଦୋଳନକୁ ସମର୍ଥନ କରିଥିଲେ।